ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଦର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧାପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ, ଶୁଭେଚ୍ଛା। ଆଜି ହେଉଛି ପବିତ୍ର ମାଘ ମାସ ଗୁରୁବାର। ଏ ଗୁରୁବାର ମନେ ପଡ଼ିଲେ, ଗୁରୁବାର ଆସିଲେ କେବଳ ମହାଲକ୍ଷ୍ମୀଙ୍କର ଚିନ୍ତା ପଡ଼ିଥାଏ। ବାରଟିକୁ ସମସ୍ତେ କୁହନ୍ତି ଲକ୍ଷ୍ମୀଙ୍କର ବାର। ଗୁରୁବାର ନଖ କାଟନା, ଗୁରୁବାର ସଫା କର ନାହିଁ, ଗୁରୁବାର କଳି ଝଗଡ଼ା କର ନାହିଁ, ଗୁରୁବାର କୌଣସି ପ୍ରକାର ଆମିଷ ଦ୍ରବ୍ୟ ଖାଅ ନାହିଁ, ଗୁରୁବାର କୌଣସି ପ୍ରକାର ଅକରଣୀୟ କର୍ମ କର ନାହିଁ। ନାନା ପ୍ରକାର ଚିନ୍ତା ଭାବନା ଭିତରେ ଗୁରୁବାର ଆସିଲେ ସମସ୍ତେ, ଗୁରୁବାର ଆସିଲା ପିଣ୍ଡା ଧୁଅ, ଅଗଣା ଧୁଅ, ଘର ଧୁଅ, ଲିପାପୋଛା କର, ଠାକୁରଙ୍କ ଘର ପରିଷ୍କାର ପରିଚ୍ଛନ୍ନତା କର। କାହିଁକି ନା ଲକ୍ଷ୍ମୀଙ୍କ ପ୍ରତି ଶ୍ରଦ୍ଧା ରହିଥାଏ। ତେଣୁ ଜୟ ଜଗନ୍ନାଥ ଟିଭିର ଆଜି ବିଷୟବସ୍ତୁ ରହିଛି ପ୍ରାତଃ ଅଧିବେଶନରେ ଶ୍ରୀମନ୍ଦିରରେ ଲକ୍ଷ୍ମୀ ମନ୍ଦିର। ସମସ୍ତ ଗୃହିଣୀ ଘରକୁ ମନ୍ଦିରର ଭାବ କରିବା ପାଇଁ ଯତ୍ପାର ସେ ତାଙ୍କର ଚେଷ୍ଟା କରିଥାନ୍ତି। ଯେଉଁ କଥା କହିଲେ, ଗୁରୁବାର ଆସିଲେ ସମସ୍ତଙ୍କର, ବିଶେଷ ଭାବରେ ମା ମାନଙ୍କର, ଗୃହିଣୀମାନଙ୍କର ଚିନ୍ତା ପଡ଼େ। ଆଜି ଗୁରୁବାର, ଏତେ ସମୟ କ'ଣ ଶୋଇଛ? ଉଠ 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 ଉଠ, ସକାଳୁ ବେଲ ବାଜିବ। ନାଇଁ, ସକାଳୁ ବେଲ ବାଜିବ। ଗୁରୁବାରଟାରେ କ'ଣ ଏତେ ସମୟ ଶୋଉଛ? ପିଲାମାନଙ୍କ ଠାରୁ ଆରମ୍ଭ କରି ନିଜର ସ୍ୱାମୀଙ୍କ ପର୍ଯ୍ୟନ୍ତ କାହାକୁ ଗୃହିଣୀମାନେ ଛାଡ଼ନ୍ତିନି। ଛୋଟ ପିଲାଟେ କହିବ ଆଉ ଶୋଇବି, ଆଜି ଶୋଇବୁନି। ସବୁର ମୂଳରେ ଭକ୍ତି, ସବୁର ମୂଳରେ ଶ୍ରଦ୍ଧା। କାହା ପ୍ରତି? ପଡ଼ିଦାତ୍ରୀ ମା ଲକ୍ଷ୍ମୀଙ୍କ ପ୍ରତି। ଲକ୍ଷ୍ମୀଙ୍କ ପ୍ରତି ଯେତିକି ଭକ୍ତି ଥାଏ ସେତିକି ଭୟ ଥାଏ। କାରଣ ଅଭାବ ଅନଟନ ମୋ ପରିବାରରେ ନ ଆସୁ, ଏ କଥା ମାଙ୍କୁ ପ୍ରାର୍ଥନା କରନ୍ତି। 22 ପାବଚ କେତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ଗୁମୁଟରେ ପରିପୂର୍ଣ୍ଣ ଭକ୍ତ ପ୍ରଭୁଙ୍କର କାଲିର ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। ଆଉ କେତେଟା ମୁହୂର୍ତ୍ତ ଭିତରେ ମଇଲମ କରିଦେବେ। ପୂଜା ପଣ୍ଡା ସେବକ ବସିଲେଣି, ପ୍ରଣାମ କରିସାରିଲେଣି ପତିତ ପାବନକୁ, ଅନୁମତି ଭିକ୍ଷା କରିସାରିଲେଣି। ଅନୁମତି ପାଇଲେ ସବୁ ପୁଷ୍ପ ଅଳଙ୍କାର ଯାହା ପ୍ରଭୁ ଲଗେଇଛନ୍ତି, ଶ୍ରୀଅଙ୍ଗ, ମସ୍ତକ, ଶ୍ରୀଭୁଜ, ଉଦର, ଅଧର, ସବୁଠି ସବୁ ଅଳଙ୍କାର ମଇଲମ କରିଦେବେ। ପୁନଶ୍ଚ ଆଉ ଏକ ବେଶ, ଅବକାଶ ବେଶରେ ପ୍ରଭୁ ବସିବେ। ମଙ୍ଗଳ ଆଳତୀ ଆମେ ଦର୍ଶନ କଲେ ପ୍ରଭୁଙ୍କର। ଏଇ ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ହିଁ ଆପଣମାନେ ବସିଥିଲେ। କେତେବେଳେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ? ଆପଣ ଘରେ ବସିଥିଲେ, ଭକ୍ତମାନେ ସିଂହଦ୍ୱାର ଗୁମୁଟରେ ଦଣ୍ଡାୟମାନ ଥିଲେ, ଅପେକ୍ଷା କରିଥିଲେ।
22 ପାବଛରେ ଗୋଟିଏ ଗୋଟିଏ ଚଢ଼ିକି ଯିବା, କାରଣ ସୁସ୍ଥ ଲୋକ ଯାଆନ୍ତି, ଅସୁସ୍ଥ ଲୋକ ଯାଆନ୍ତି। ବିଶେଷ ଭାବରେ ଅସୁସ୍ଥ, ପାହାଚ ଚଢ଼ି ପାରୁନଥିବା, ଘର ପାହାଚ ଚଢ଼ି ପାରୁନଥିବା ବ୍ୟକ୍ତି ମଧ୍ୟ 22 ପାବଛ ଆନନ୍ଦରେ ଅତିକ୍ରମ କରିଯାଆନ୍ତି ଏବଂ କୁହନ୍ତି ଇଏ ଜଗନ୍ନାଥଙ୍କର ଦୟା। ଜଗନ୍ନାଥଙ୍କର ଦୟାକୁ ସ୍ୱୀକାର କରନ୍ତି ଏବଂ ଜଗନ୍ନାଥଙ୍କର ଇଚ୍ଛାକୁ ସ୍ୱୀକାର କରନ୍ତି। କାରଣ ଜଗନ୍ନାଥଙ୍କର ଇଚ୍ଛା ନହେଲେ ମୁଁ କ'ଣ ଏଇ ପାହାଚ ଚଢ଼ିପାରିବି? ଘରେ ପରା 2ଟା ପାହାଚ ଚଢ଼ିପାରୁନି, ଘରେ ପରା ନିଜ ଶୋଇବା ଘରୁ ମୁଁ ଖାଇବା ଘର ପର୍ଯ୍ୟନ୍ତ ଯାଇପାରୁନି। ସମସ୍ତଙ୍କର କଷ୍ଟ ଥାଏ, ଯନ୍ତ୍ରଣା ଥାଏ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଆନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତି, ଏଇ ପାବଛରେ ପହଞ୍ଚି ଯାଆନ୍ତି, ସବୁ ଦୁଃଖ, ସବୁ ରୋଗ, ସବୁ କଷ୍ଟ, ସବୁ ଯନ୍ତ୍ରଣା କିଛି ନଥାଏ, କିଛି ନଥାଏ। ଭକ୍ତଟିଏ ଅଶ୍ରୁଭିଜା ନୟନରେ କହେ, ପ୍ରଭୁ ବର୍ତ୍ତମାନ ଯେମିତି ମୋତେ ଅନୁଭବ ଦେଉଛନ୍ତି, ସବୁବେଳେ ସେ ଅନୁଭବ ଦିଅନ୍ତୁ, ସବୁବେଳେ ମୋତେ ଆପଣ ଟିକେ କୃପା ଶୁଭ ଦୃଷ୍ଟି ଦିଅନ୍ତୁ, ମଙ୍ଗଳ ଦୃଷ୍ଟି ଦିଅନ୍ତୁ, ମୋର ଶରୀର ଏମିତି ଆରୋଗ୍ୟ ହଉ, ଏ ଶରୀରକୁ କେବେ କଷ୍ଟ ଯନ୍ତ୍ରଣା ନ ଆସୁ, ରୋଗ ବ୍ୟାଧି ନ ଆସୁ, ପ୍ରାର୍ଥନା କରିଥାଏ। ଶରୀର ଅଛି ତ ରୋଗ ରହିବ, ଶରୀର ଅଛି ରୋଗ ରହିବ। କାରଣ ଶରୀର ଯେତେବେଳେ ଅଛି, ଶରୀର ଭିତରେ ଆତ୍ମା ପରମାତ୍ମା ସ୍ୱରୂପରେ ଅଛନ୍ତି। ଏ ଶରୀର ଭିତରେ ମନ ବୁଦ୍ଧି ବିବେକ, ଏ ଶରୀର ଭିତରେ ଶିରା ପ୍ରଶିରା, ଏ ଶରୀର ଭିତରେ ହୃଦୟ, ଏ ଶରୀର ଭିତରେ ବିବେକ, ଏ ଶରୀର ଭିତରେ ମନ, ସବୁକିଛି ଅଛି, ସବୁକିଛି ଅଛି। ସବୁକିଛି ଭିତରେ ରୋଗ ବି ମଧ୍ୟ ଅଛି। ରୋଗ ଥିଲେ ରୋଗ ବାଟରେ ରହିବ, ଶରୀର ଶରୀର ବାଟରେ ରହିବ। ଯେତେବେଳେ ରୋଗକୁ ଆପଣ ଧ୍ୟାନ ନ ଦେଇଥିବେ, ପ୍ରଭୁଙ୍କୁ ଧ୍ୟାନ କରିଥିବେ, ପ୍ରଭୁଙ୍କୁ ଧ୍ୟାନ କରିଥିବେ। ସବୁଠୁ ବଡ଼ କଥା, ରୋଗ ହେଲା ବୋଲି ଚିନ୍ତା କରିବା, ଅର୍ଥ ନାହିଁ ବୋଲି ଚିନ୍ତା କରିବା, ଘରଟିଏ କରିପାରିଲିନି ବୋଲି ଚିନ୍ତା କରିବା, ଗାଡ଼ି ଘୋଡ଼ାଟିଏ କରିପାରିଲିନି ବୋଲି ଚିନ୍ତା କରିବା, ପିଲା ମୋର କ'ଣ କରିବେ ଭବିଷ୍ୟତକୁ ଚିନ୍ତା କରିବା। ଚିନ୍ତା ହିଁ କ୍ଷତିରେ ପହଞ୍ଚେଇଥାଏ ଶରୀରକୁ, ମନକୁ, ପରିବାରକୁ, ପରିବେଶକୁ, ସବୁଠି। ତେଣୁ ଚିନ୍ତା କେବଳ କରିବା ଈଶ୍ୱରଙ୍କର ଚିନ୍ତା, କାରଣ ସିଏ ଚିନ୍ତାମଣି। ଆପଣ ଚିନ୍ତା କରିବେ, ଆମେ ଚିନ୍ତା କରିବୁ, ସିଏ ଚିନ୍ତା କରିବେ। ଚିନ୍ତାର କୌଣସି ସମାଧାନ ଆପଣ କରିପାରିବେନି, କେବଳ ଚିନ୍ତା କରିବେ। ସମାଧାନର ଗୋଟିଏ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେତେ ପ୍ରକାର ସମସ୍ୟା ସେତେ ପ୍ରକାର ସମାଧାନ। ତେଣୁ ସମାଧାନର ମାର୍ଗ ସିଏ ଖୋଲନ୍ତି, ସମାଧାନକୁ ସିଏ କରନ୍ତି ଏବଂ ସମାଧାନରୁ ଗୋଟିଏ ନୂଆ ଦିଗନ୍ତ, ନୂଆ ମାର୍ଗ ସିଏ ପଥ ପ୍ରଦର୍ଶକ ହୁଅନ୍ତି। ତେଣୁ ସିଏ ହେଉଛନ୍ତି ସର୍ବେ ସର୍ବା, ସର୍ବସ୍ୱ। ମା ଲକ୍ଷ୍ମୀ ମଧ୍ୟ ସର୍ବେ ସର୍ବା। ତେଣୁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ମନ୍ଦିର ବା ଶ୍ରୀମନ୍ଦିରରେ ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନେକ ନାମ। ତେଣୁ ମା ଯାଇଥିଲେ ପୁଷ ମାସ କରିବା ପାଇଁ ବାପ ଘରକୁ, ଆସିଲେ କାଲି ମା। ପୁଷ ମାସରେ ଯାଇଥିଲେ, ପୁଷ ମାସରେ ଆମର ଝିଅମାନେ ବାପ ଘରକୁ ଯାଆନ୍ତି। ଲୋକାଚାରରେ ଆମେ ପାଳନ କରୁ। ପ୍ରଭୁ ମଧ୍ୟ ତାଙ୍କ ଶ୍ରୀମନ୍ଦିରରେ ମାଙ୍କୁ କହିଥାନ୍ତି, ତୁମେ ଯାଅ, ପୁଷ ମାସ ହେଲାଣି, ତୁମେ ଯାଅ ତୁମ ବାପ ଘରକୁ। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଅଳ୍ପ କୁହୁଡ଼ି, ଅଳ୍ପ ଶୀତ, କାରଣ ମକରଠୁ ବକର, କାଲି ଗଲା ମକର, ଆଜି ସୂର୍ଯ୍ୟଙ୍କର ବକର, ଅର୍ଥାତ୍ ଆଉ ତେଜ ପ୍ରଖରତା ସେଭଳି ରହିବନି। ତେଣୁ କମ ଶୀତ, କମ କାକର, କମ କୋହଲା ପାଗ, ଭକ୍ତମାନେ ପରିକ୍ରମା ମାର୍ଗରେ ପ୍ରଭୁଙ୍କର ପାକଶାଳା, ଏ ପାକଶାଳା, କାରଣ ପ୍ରଭୁ ଦ୍ୱାର ଫିଟିଲେ ପ୍ରଭୁଙ୍କର ଏ ଘରଟି ପ୍ରତି ପ୍ରଭୁଙ୍କର ବେଶୀ ଧ୍ୟାନ। ରୋଷ ଘର ଆମେ ରୋଷଶାଳା କହୁ, କାରଣ ଶାଳା ଅନେକ ରହିଥାଏ। ରୋଷଶାଳା ରହିବ ଏବଂ ଗୋଶାଳା ରହିବ, ଯଜ୍ଞଶାଳା ରହିବ, ପାଠଶାଳା ରହିବ, ଯେଉଁଠି ବିଦ୍ୟା ଆହରଣ କରିବା, ବିଦ୍ୟା ଶିକ୍ଷା ଦିଆଯାଏ, ଆମେ ପାଠଶାଳା କହୁ। ଯେଉଁଠି ଗୋମାତାଙ୍କର ସେବା କରି ଗୋବିନ୍ଦଙ୍କର କୃପା ଲାଭ କରୁ, ଗୋଶାଳା କହୁ। ଯେଉଁଠି ନାନା ପ୍ରକାର ବ୍ୟଞ୍ଜନ ଆହାର ପ୍ରସ୍ତୁତ କରାଯାଏ, ପାକ କରାଯାଏ, ତାକୁ ପାକଶାଳା କହୁ। ଏବେ ଆଉ କେହି ହାଣ୍ଡିଶାଳ କହୁନାହାନ୍ତି କି ପାକଶାଳ କହୁନାହାନ୍ତି। ଏବେ ହାଣ୍ଡିଶାଳର କିଛି ନିୟମ ନୀତି ନିୟମ ନାହିଁ ମଧ୍ୟ। ଆଗେ ହାଣ୍ଡିଶାଳକୁ କେହି ଯାଉନଥିଲେ, କାହାର ହାଣ୍ଡିଶାଳକୁ କେହି ଯିବେନି, କାହାର ଠାକୁରଙ୍କ ଘରକୁ କେହି ଯିବେନି। ଏବେ ହାଣ୍ଡିଶାଳ ସମସ୍ତଙ୍କର ପ୍ରବେଶ। ହାଣ୍ଡିଶାଳ ବୋଲି ସ୍ୱତନ୍ତ୍ରତା କିଛି ନାହିଁ। ହାଣ୍ଡିଶାଳର ଗୋଟେ ନୀତି ନିୟମ ରହେ। କାହା ପାଇଁ? ଲକ୍ଷ୍ମୀଙ୍କ ପାଇଁ। ଲକ୍ଷ୍ମୀକି ବିଶ୍ୱାସ କରୁଥିବା, ଲକ୍ଷ୍ମୀକି ଭୟ କରୁଥିବା, ଲକ୍ଷ୍ମୀଙ୍କୁ ଶ୍ରଦ୍ଧା କରୁଥିବା ବ୍ୟକ୍ତି ତାର ରୋଷେଇ ଘରଟିକୁ ଅତ୍ୟନ୍ତ ଯତ୍ନ ସହକାରେ ସଜେଇକି, ରୋଷ ଘରକୁ ସଜେଇକି ରଖିଥାନ୍ତି। ମସଲା ମସଲିଠୁ ଆରମ୍ଭ କରି, ଡାଲି ଚାଉଳଠୁ ଆରମ୍ଭ କରି ନାନା ପ୍ରକାର ଭୋଜ୍ୟ ଦ୍ରବ୍ୟ, ମାଟି ହାଣ୍ଡି ପ୍ରଭୁଙ୍କର। କାରଣ କହିଲେ ପ୍ରଭୁଙ୍କର ଦ୍ୱାର ଫିଟିବା ପରେ ପ୍ରଭୁ ପାକଶାଳାକୁ ବେଶୀ ଦୃଷ୍ଟି ଦେଇଥାନ୍ତି। ଯେଉଁଠି ରୋଷେଇ ହବ, ରୋଷଶାଳା, ରୋଷ ଘର, ଏ ମାଟି ହାଣ୍ଡି ପ୍ରଭୁଙ୍କର। ମାଟି ହାଣ୍ଡି ବୁହା ହବ, ଡାଲି ଚାଉଳ ବୁହା ହବ, ପନିପରିବା ବୁହା ହବ। ରୋଷ ଘର ନିକଟକୁ ଯିବ, ଅଗଣା ଅଛି, ପନିପରିବା କଟା କଟିଠୁ ଆରମ୍ଭ କରି ମସଲା ମସଲି ବଟା ବଟି ଠାରୁ ଆରମ୍ଭ କରି ନଡ଼ିଆଠୁ କୋରା ପର୍ଯ୍ୟନ୍ତ, ନଡ଼ିଆ କୋରା, ଅଦା ଛେଚା, ଏ ସବୁ ପ୍ରକାର ରୋଷଘର, ଚତୁର୍ପାର୍ଶ୍ୱ ରୋଷଘର ଅଗଣା ଆଜି ଚଳଚଞ୍ଚଳ। ସେ ମାଟିହାଣ୍ଡି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ରୋଷ ଘରକୁ ଯାଉଛନ୍ତି। ଏ ଦକ୍ଷିଣ ଦ୍ୱାର ବାଟେ ଯିବେ, ପ୍ରବେଶ କରିବେ କାକୁଡ଼ି ଖାଇ ଛକ, ଯେଉଁଠି ଭକ୍ତଙ୍କୁ ଦେଖୁଛନ୍ତି ଆପଣ ଠିଆ ହେଇଛନ୍ତି, ସେ ସ୍ଥାନଟି ହେଉଛି ପରିକ୍ରମା ମାର୍ଗ ମା କାକୁଡ଼ି ଖାଇଙ୍କର ମନ୍ଦିର। ଯେଉଁ ଲାଲ ରଙ୍ଗର ଗୋଟିଏ କୋଠରୀ କୋଠା ଦେଖାଯାଉଛନ୍ତି, ସେ ମା କାକୁଡ଼ି ଖାଇଙ୍କର ମନ୍ଦିର, ଯେଉଁ କାକୁଡ଼ି ଖାଇଙ୍କର ଆଳତି ଆପଣ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ଦେବ ନାରାୟଣଙ୍କର କ'ଣ ନା ମଇଲମ ବେଶ, ମଇଲମ କରୁଛନ୍ତି ପୂଜାପଣ୍ଡା ସେବକ। କେତେ ସୁନ୍ଦର ପୁଷ୍ପ ଅଳଙ୍କାର ଲାଗି ହେଇଥିଲେ, ମୁହୂର୍ତ୍ତକ ମଧ୍ୟରେ ପୁଷ୍ପ ଅଳଙ୍କାର ମଇଲମ କରିଦେଲେ। କେବଳ ଘୋଡ଼ରେ ପତିତ ପାବନ ଦେବ ନାରାୟଣ ବସିଛନ୍ତି। କାଲିର ଘୋଡ଼ ଇଏ, ବୁଧବାରର ଘୋଡ଼ ଇଏ, ନୀଳ ରଙ୍ଗ, ନୀଳ ରଙ୍ଗର ଇଏ ଘୋଡ଼ ପିନ୍ଧିଛନ୍ତି, ନୀଳ ରଙ୍ଗର ଲୁଗା ପିନ୍ଧିଥିବେ। ଆଜି ଗୁରୁବାର ହେଇଗଲା, ଗୁରୁବାରରେ ତାଙ୍କର ରଙ୍ଗ ବଦଳିବ, ଘୋଡ଼ ରଙ୍ଗ ବଦଳିବ। ତେଣୁ ଚାଲିଛି ବେଶ ମଇଲମ, ତାପରେ ତଡ଼ପ ଉତ୍ତରୀୟ ପରିଧାନ କରିବେ। ବେଶ ଅବକାଶ ବେଶକୁ ପ୍ରଭୁ ପତିତ ପାବନ ଯିବେ। ଭକ୍ତମାନେ ସକାଳୁ ସକାଳୁ ଆସି ପ୍ରଭୁଙ୍କୁ ପତିତ ପାବନକୁ ଦର୍ଶନ କରିବେ। ସୂର୍ଯ୍ୟଙ୍କର କିରଣ ଦେଖନ୍ତୁ, ପତିତ ପାବନ ଦେବଙ୍କର ସିଂହାସନ ଉପରେ ତାଙ୍କର ପଡ଼ିଥାଏ। ଯେଉଁ ସୂର୍ଯ୍ୟଙ୍କ କିରଣ ପୂର୍ବ ଦ୍ୱାରରେ, ଧର୍ମର ଦ୍ୱାରରେ ସୂର୍ଯ୍ୟଙ୍କର କିରଣ ପତିତ ପାବନଙ୍କର ଦକ୍ଷିଣ ନେତ୍ରରେ ପଡ଼ିଥାଏ। କାରଣ ପ୍ରଭୁଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟ ଦୁଇଙ୍କର ସ୍ଥିତି, ସୂର୍ଯ୍ୟ ଚନ୍ଦ୍ରଙ୍କର ସ୍ଥିତି ପ୍ରଭୁଙ୍କର ନେତ୍ରରେ, ନେତ୍ର ଯୁଗଳରେ। ଯେଉଁ ପଦ୍ମ ନେତ୍ର, ପଦ୍ମ ମୁଖ ବୋଲି ଆମେ କହୁଛେ, ପଦ୍ମ ଲୋଚନ ପ୍ରଭୁଙ୍କର। ଅଖଣ୍ଡ ଦୀପରୁ ଭକ୍ତମାନେ କେତେ ଆନନ୍ଦରେ ଟିକେ ଅଗ୍ନିର ଶିଖା ନେଇ ନିଜର ଶରୀର, ନିଜର ମସ୍ତକରେ ସେ ପ୍ରଲେପ ଦେଉଛନ୍ତି। ତେଣୁ ଆମେ ଦେଖୁଛେ ଧୀରେ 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 ପ୍ରଭୁଙ୍କର ଇଏ ଗୋଟିଏ ଦୃଶ୍ୟ, ଇଏ ଆନନ୍ଦ, ଇଏ ସ୍ନେହର ଦୃଶ୍ୟ। ଏ ଯେଉଁ ସ୍ନେହ, ପିତା ପୁତ୍ରର ସ୍ନେହ ବା ଅଜା ନାତିର ସ୍ନେହ ବା ମାମୁଁ ଭଣଜାଙ୍କର ସ୍ନେହ, ଯାହା କହିବେ, ଇଏ ମାମୁଁ ହେଇଥିବେ, ସିଏ ଭଣଜା ହେଇଥିବ, ନହେଲେ ଇଏ ବାପ ହେଇଥିଲେ ସେ ପୁଅ ହେଇଥିବ, ନହେଲେ ଇଏ ଅଜା ହେଇଥିଲେ ସେ ନାତି ହେଇଥିବ। ଯାହା ବି ଗୋଟେ ସମ୍ପର୍କ ସମ୍ବନ୍ଧ ରଖି ଏ ବାତ୍ସଲ୍ୟ ପ୍ରେମ ସ୍ନେହ ଆଜି କନ୍ଧୁଅରେ ଗୋଟେ ପିଲା ବସିଛି, ସିଏ ଆନନ୍ଦରେ ବସିଛି, ସିଏ ଆନନ୍ଦରେ କାନ୍ଧରେ ବସି ସେ ତାର ଖେଳା ଖେଳି ମନ ଖୁସି ମନ ଆନନ୍ଦ। ମାମୁଁ କି ବାପ କି ଅଜା କ'ଣ କରୁଛନ୍ତି? ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ, ସଂସାରକୁ ଚଲେଇବା ଲୋକ ଆପଣ, ତେଣୁ ପ୍ରଣାମଟିଏ କରୁଛି। ଏପଟେ ସିଂହଦ୍ୱାର ପ୍ରତିହାରୀ ତାଙ୍କର ଗୌରୀ ବେତ ଧରି ଭକ୍ତମାନଙ୍କର ମସ୍ତକ ଶରୀରରେ ସ୍ପର୍ଶ କରେଇ ଦେଉଛନ୍ତି। କାରଣ ବାଡ଼ି ବାଜିଲେ, ବେତ ବାଜିଲେ ପାପ ଛାଡ଼ିବ। ଏ ପାପ ଛଡ଼ା କ୍ଷେତ୍ର, ଇଏ ପାପ ଛଡ଼ା ବେତ, ଇଏ ବେତ ସ୍ପର୍ଶ ବାଜିବ। ଯୋଉ ବେତ ସ୍ୱତନ୍ତ୍ର ଉପାସନାରେ ବେତର, ଇଏ ବେତ ପୂଜା କରାଯାଏ ଆଶ୍ୱିନ ମାସ ଆସିଗଲେ। ଆରାଧ୍ୟ ଦେବୀ ହେଉଛନ୍ତି ଗୌରୀ, ଗୌରୀ ବେତ ମଧ୍ୟ କୁହାଯାଏ, ଗୌରୀ ସୌରୀ। ତେଣୁ ଉପାସନାର କ୍ଷେତ୍ରରେ ଏଠି ପଥର ଉପାସନା, ଏଠି ବେତ ଉପାସନା, ଏଠି ନେତ ଉପାସନା, ଏଠି ଚକ୍ର ଉପାସନା। ଭଜନରେ କେତେ ଆନନ୍ଦ ଦେଖିଲେ। ଭଜନ କରୁ କରୁ ସମର୍ପିତ ହେବାକୁ ଇଚ୍ଛା ହୁଏ, ଭଜନ କରୁ କରୁ ଶରଣାଗତି ହେବାକୁ ଇଚ୍ଛା ହୁଏ। କାରଣ ହରି ନାମର ଶକ୍ତି, ହରି ଭଜନର ଶକ୍ତି। ସକାଳୁ ଟିକେ ଭଜନ କରିଦେଲେ ପ୍ରଭୁଙ୍କର ଦିନ ତମାମ ଦିନ ଯାକ ଆପଣଙ୍କୁ ସତେ ଯେମିତି ଲାଗିବ ଆଜି ଦିନଟି ମୋର ଅତି ଭଲରେ ଭଲରେ କଟିଛି, ପ୍ରସନ୍ନତା ଭାବ ଆସେ। ମଣିଷ ସବୁ କରେ, ସବୁ କାମ କରେ, କର୍ମ କରେ, ରୋଜଗାର କରେ, ଖାଏ, ପିଏ, ଶୁଏ, ବୁଲେ, କ'ଣ ପାଇଁକି? ସବୁ ଦେଖିବେ ଶାନ୍ତି ପାଇଁ। ଭଲ ଖାଇବେ ଶାନ୍ତି ପାଇଁ। ଶାନ୍ତିରେ କହନ୍ତିନି ଆମେ ଶାନ୍ତିରେ ମୁଠେ ଖାଇବୁ, ଶାନ୍ତିରେ ଟିକେ ଶୋଇବୁ, ଶାନ୍ତିରେ ଟିକେ ରହିବୁ, ଶାନ୍ତିରେ ଟିକେ ବୁଲିବୁ, ସବୁ ଶାନ୍ତି ଖୋଜନ୍ତି। ସେ ଶାନ୍ତିଟି ମିଳିଥାଏ କେବଳ ଈଶ୍ୱରଙ୍କର ଚିନ୍ତନରୁ। ସେ ଶାନ୍ତିଟି ମିଳିଥାଏ ଈଶ୍ୱରଙ୍କର ମାର୍ଗରୁ, ଭକ୍ତିର ମାର୍ଗରୁ। ସେ ଶାନ୍ତିଟି ମିଳିଥାଏ ଈଶ୍ୱରଙ୍କର ସ୍ଥାନରୁ ଏବଂ ସେ ଶାନ୍ତିଟି ମିଳିଥାଏ ଈଶ୍ୱରଙ୍କର କୃପାରୁ। ତାଙ୍କ କୃପା ନହେଲେ ଆପଣ ଶାନ୍ତିରେ ରହିପାରିବେନି। ତେଣୁ ସିଏ କୃପାର ସାଗର, କାହାକୁ କୃପା କରିବା ପାଇଁ କୁଣ୍ଠିତ ହୁଅନ୍ତି ନାହିଁ। ଅକୁଣ୍ଠିତ ମନରେ, ଅକୁଣ୍ଠିତ ଚିତ୍ତରେ ସେ କୃପା କରନ୍ତି। ପାପିଟିଏ ଆସିଲେ ତାକୁ କୃପା ଦୟା କରିବେ, ତପିଟିଏ ଆସିଲେ ତାକୁ କୃପା ଦୟା କରିବେ, ଭକ୍ତଟିଏ ଆସିଲେ ତାକୁ କୃପା ଦୟା କରିବେ, ଅଭକ୍ତଟିଏ ଆସିଲେ ତାକୁ କୃପା ଦୟା କରିବେ। ତାଙ୍କର ସ୍ୱଭାବ, ପ୍ରଭୁଙ୍କର ଭଗବାନଙ୍କର ସ୍ୱଭାବ, ସମସ୍ତଙ୍କୁ ସିଏ ଆପଣାର କରିବେ। ତାଙ୍କର କେହି ଶତ୍ରୁ ନାହାନ୍ତି, ତାଙ୍କର କେହି ଅପ୍ରିୟ ନାହାନ୍ତି, ତାଙ୍କର କେହି ନିଜର ନାହାନ୍ତି କି ତାଙ୍କର କେହି ପର ନାହାନ୍ତି। କ'ଣ ନିଜର କେହି ନାହାନ୍ତି, ପର ନାହାନ୍ତି? ତେଣୁ ସିଏ ସମସ୍ତିକି ସମାନତା। ୟାକୁ ଅଧିକ ଦେବି, ତାକୁ କମ ଦେବି, ଆକୁ ଅଧିକ ଭଲ ପାଇବି, ଆକୁ ନିଜର କରିବି, ତାକୁ ପର କରିବି। ଏଇଟା ମଣିଷ କ୍ଷେତ୍ରରେ ଦେଖାଯାଏ। ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥ ସମାନତା। ଯିଏ ତାଙ୍କୁ ମନ୍ତ୍ର ତାଙ୍କର କରୁଛି, ଯିଏ ସ୍ତୁତି କରୁଛି, କିଏ ଶ୍ଲୋକ କରୁଛି, ତାକୁ କୃପା କରୁଛନ୍ତି। ଯିଏ ମନ୍ତ୍ର, ଶ୍ଲୋକ, ସ୍ତୁତି, ଭଜନ, କୀର୍ତ୍ତନ କିଛି କରୁନି, ତାକୁ ମଧ୍ୟ କୃପା କରୁଛନ୍ତି। ତେଣୁ ସିଏ ସମସ୍ତଙ୍କର, ସିଏ ସମସ୍ତଙ୍କର, ସିଏ ହେଉଛନ୍ତି ସମସ୍ତଙ୍କର, ସମସ୍ତେ ତାଙ୍କର। କିନ୍ତୁ ଆମେ ତାଙ୍କୁ ନିଜର କରିବା ପାଇଁ ଟିକେ କଷ୍ଟ ହୁଏ। ମାୟାରେ ପଡ଼ୁ, ଧନ ଲୋଭ ରହେ, ଆସକ୍ତି ରହେ, କାମନା ରହେ, ଯଦ୍ୱାରା ଏ ଶତ୍ରୁମାନେ ରହିଥିବାରୁ, ଶତ୍ରୁମାନେ ରହିଲେ ଆପଣଙ୍କୁ କିଛି କରିଦେବେନି ଯେ। ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, କର୍ମ କରୁଛନ୍ତି, କର୍ମରେ ଦେଖିବେ ଶତ୍ରୁ ଭିଡ଼ିବେ, ବିଘ୍ନ କରିବେ, ବିଘ୍ନ କରିବେ। ତେଣୁ ଶତ୍ରୁମାନେ ସଫଳତା ଦେଖନ୍ତି ନାହିଁ, ଶତ୍ରୁମାନେ ସଫଳତା କରେଇଦେବାକୁ ଦିଅନ୍ତି ନାହିଁ, ଶତ୍ରୁମାନେ ଶାନ୍ତିରେ ରଖେଇ ଦିଅନ୍ତି ନାହିଁ। ଶତ୍ରୁ କିଏ ନା ଆପଣଙ୍କ ଭିତରେ ଯେଉଁ ଅଛି, ପ୍ରଥମ ଶତ୍ରୁ ହେଲା କ୍ରୋଧ, ଦ୍ୱିତୀୟ ଶତ୍ରୁ ହେଲା ଲୋଭ, ତାପରେ ମୋହ, ଆସକ୍ତି, କାମନା, ଏସବୁ ଶତ୍ରୁ। ଲୋଭ ରହିଲେ ଆପଣଙ୍କର ଭକ୍ତି ରହିବନି। ନିର୍ଲୋଭ ହେବାକୁ ପଡ଼ିବ। ନିର୍ଲୋଭ ହେଲେ ଭଗବାନଙ୍କର କୃପା ମିଳିବ। ଧଳା ରଙ୍ଗର ପତିତ ଏବଂ ପାବନ ଦୁଇଟି ଶବ୍ଦକୁ ନେଇ ଆମେ କହୁଛେ ପତିତ ପାବନ। ଛଅ ଅକ୍ଷର, ଛଅ ଅକ୍ଷର ପତିତ ପାବନ। କେତେବେଳେ ଛଅ ଅକ୍ଷରରେ, କେତେବେଳେ ଚାରି ଅକ୍ଷରରେ। ତେଣୁ ଅକ୍ଷରରେ କ୍ଷରରେ ସବୁଠି ସିଏ। ପାରାମାନେ ଆନନ୍ଦରେ ଉଡ଼ୁଛନ୍ତି। ନୀଳଚକ୍ର ଚତୁଃପାର୍ଶ୍ୱ, ସିଏ ବି ପାରା ପକ୍ଷୀ ହେଲେ ମଧ୍ୟ ପରିକ୍ରମା କରୁଛନ୍ତି। ତେଣୁ ଆମେ ଯେତେବେଳେ ଈଶ୍ୱରଙ୍କର ଚିନ୍ତନ କରିବା, ଭଗବାନଙ୍କର ଚିନ୍ତନ କରିବା, ତାଙ୍କର ଅଶେଷ କୃପା ହେଇଥାଏ, ତାଙ୍କର ଅଶେଷ କୃପା ହେଇଥାଏ। ତେଣୁ ଆଜି ହେଉଛି ଗୁରୁବାର। ଭଗବାନ ପତିତ ଏବଂ ପାବନ ଦୁଇଟି ଶବ୍ଦକୁ ନେଇ ଆମେ କହୁଛେ ପତିତ ପାବନ। ଛଅ ଅକ୍ଷର, ଛଅ ଅକ୍ଷର ପତିତ ପାବନ। କେତେବେଳେ ଛଅ ଅକ୍ଷରରେ, କେତେବେଳେ ଚାରି ଅକ୍ଷରରେ। ତେଣୁ ଅକ୍ଷରରେ କ୍ଷରରେ ସବୁଠି ସିଏ। ପାରାମାନେ ଆନନ୍ଦରେ ଉଡ଼ୁଛନ୍ତି। ନୀଳଚକ୍ର ଚତୁଃପାର୍ଶ୍ୱ, ସିଏ ବି ପାରା ପକ୍ଷୀ ହେଲେ ମଧ୍ୟ ପରିକ୍ରମା କରୁଛନ୍ତି। ତେଣୁ ଆମେ ଯେତେବେଳେ ଈଶ୍ୱରଙ୍କର ଚିନ୍ତନ କରିବା, ଭଗବାନଙ୍କର ଚିନ୍ତନ କରିବା, ତାଙ୍କର ଅଶେଷ କୃପା ହେଇଥାଏ, ତାଙ୍କର ଅଶେଷ କୃପା ହେଇଥାଏ। ତେଣୁ ଆଜି ହେଉଛି ଗୁରୁବାର। ଭଗବାନ